ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel Rudrasumi Creation. Rudrasumi Creation YouTube channel ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି ଆଉ ମୁଁ ଡ୍ୟୁଟିରେ ବାହାରିଲିଣି। ଆଉ ସୁମି ତାଙ୍କର ରୋଷେଇ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି, କାହିଁକିନା ଜାଣିଥିବେ ରିସେଣ୍ଟ ମୋ ଦେହ ଖରାପ ହେଇଯାଇଥିଲା ଆଉ ମୁଁ ଖାଇକି ଯିବି, ସେଇଥିପାଇଁ ରୋଷେଇ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଆଉ ରୋଷେଇରେ କ'ଣ ହେଉଛି ମାନେ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ତ ରୋଷେଇରେ ଆମର ହେଉଛି ଆଳୁ ଭଜା ହେବ ବର୍ତ୍ତମାନ। ଆଳୁ ଭଜା ହେଲେ ତା ସାଙ୍ଗକୁ ପଖାଳ। ଆଳୁ ଭଜାର ଯେତିକ ସାମଗ୍ରୀ ଆମର ହଳଦୀ, ଜିରା, ଲୁଣ ସବୁ ରେଡ଼ି ହେଇଯାଇଛି। ତ ଦେଖୁଥିବେ, ଭଜା ହେବା ପାଇଁ ଅଲରେଡ଼ି ତେଲ ଗରମ ହେଇକି ତା ଦେହରେ ଆମର ପଞ୍ଚ ଫୁଟଣ ଟିକେ ପଡ଼ି ସାରିଲାଣି। ଆଉ ସୁମି ପିଆଜ ଧରିକି ଅଛନ୍ତି, ପିଆଜ ପଡ଼ିବ। ଆଉ ସାଇଡ଼୍ରେ ଆଳୁ ବି ଅଛି। ହଁ।
ଲଙ୍କାଟା ସରିଯାଇଛି, ଲଙ୍କା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବି।
ହଁ, ଆମର ଲଙ୍କାଟା ସରିଯାଇଛି, ତ ଲଙ୍କା ଜିରା ଗୁଣ୍ଡ ପଡ଼ିବ ଭଜାରେ। ତ ଇଏ ଥିଲା ଆମର ମର୍ଣ୍ଣିଂର ଭିଡ଼ିଓ, କାହିଁକିନା ପୁରା ପୁରା ମର୍ଣ୍ଣିଂର ବ୍ଲଗ୍ ଭିଡ଼ିଓ କେବେ ଆସିନି। ଚେଷ୍ଟା କଲି ଆପଣଙ୍କ ପାଖକୁ ନେଇ ଆସିବି ମର୍ଣ୍ଣିଂର ବ୍ଲଗ୍ ଭିଡ଼ିଓ। ତ ସେଇଟା ଆପଣମାନେ ଦେଖିବାକୁ ଫାଇନାଲି ପାଇଗଲେ। ଆଉ କ'ଣ, ସୁମିତ ତାଙ୍କର ରୋଷେଇରେ ବ୍ୟସ୍ତ ଅଛନ୍ତି। ଏଇନା ସକାଳ କେତେ ଟାଇମ୍ ଅଛି ଜାଣନ୍ତି? କହିଦେଉଛି ଆପଣଙ୍କୁ। ଏବେ ସକାଳ 6ଟା 39 ହେଇଛି। ସକାଳ 6ଟା 39, ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓଟା ମାନେ ସରି, ସୁଟିଂ କରୁଛି। ଅପଲୋଡ଼ଟା କେତେବେଳେ କ'ଣ ହେବ ଆମର ଜଣା ନାହିଁ, ହେଲା କି।
ତ ଫାଇନାଲି ସୁମି ତାଙ୍କର ଭଜାରେ ଯେତେ ପ୍ରକାର ମସଲା ମସଲି, ଆଳୁ ପକେଇକି ଫେଣ୍ଟା ଫେଣ୍ଟି କରି ରେଡ଼ି କରି ଘୋଡ଼େଇ ଦେଇକି ଗଲେଣି। ଖାଲି ଖାଇବାଟା ବାକି। କିନ୍ତୁ ଟିକେ ରେଡ଼ି ହେଲା ପରେ, ମାନେ ସିଝିଲା ପରେ ଆଳୁଟା, ଆମେ ଖାଇବା ପଖାଳ ସାଙ୍ଗକୁ ଆଳୁ ଭଜା, ସକାଳର ପଖାଳ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ।
ତ ଆମର ପଖାଳ ବର୍ତ୍ତମାନ ରେଡ଼ି ହେଉଛି ଆଉ ଭଜା ବି ସେପଟେ ରେଡ଼ି ହେଇ ଆସିଲାଣି। ବାସ୍, ଟିକେ ଖାଇବାର ଆମକୁ ମଜା ନେବାର ଅଛି। ତ ଦେଖନ୍ତୁ, ଆମର ପଖାଳ ଭାତ ତା ସାଙ୍ଗକୁ ଭଜା ରେଡ଼ି ହେଇଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ଖାଇବା ଆଉ ଟେଷ୍ଟ କରି କହିବା କ'ଣ କେମିତିଆ ହେଇଛି। ତ ଆପଣମାନେ ଭାବୁଥିବେ, ମୁଁ ତ ଏକା ଏକା କ'ଣ ଖାଇବାକୁ ବାହାରିଲିଣି, ସୁମି କୁଆଡ଼େ ଗଲେ? ତ ସୁମି ବର୍ତ୍ତମାନ ତାଙ୍କ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ସେ। ସିଏ ବର୍ତ୍ତମାନ ORS କାଟୁଛନ୍ତି ଆଉ ବଟଲରେ ପାଣି ଭର୍ତ୍ତି କରିକି ତା ଦେହରେ ORS ଭର୍ତ୍ତି କରୁଛନ୍ତି, କାହିଁକି ନା ମୁଁ ନେଇକି ଯିବି, ପିଇବି ନା। ଡକ୍ଟର କହିଛନ୍ତି ନା କିଛି ଦିନ ପାଇଁ ORS ପାଣି ପିଇବାକୁ ପଡ଼ିବ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଆପଣ ଭୋରୁ ଭୋରୁ ବନେଇ ଖାଆନ୍ତୁ। ତ ଫ୍ରେଣ୍ଡସ୍, ସକାଳେ ତ ଆପଣମାନେ ଦେଖିଥିଲେ, ଆମେ ପଖାଳ ଫଖାଳ ସବୁ ଖାଇକି ମାନେ ମୁଁ ଡ୍ୟୁଟି ପଳେଇ ଯାଇଥିଲି। ଆଉ ଖରାବେଳେ ମୁଁ ଡ୍ୟୁଟିରୁ ଆସିକି ଅଲରେଡ଼ି ଖାଇ ପିଇ ଏୟାରଟେଲରେ ଟିକେ ରିସେଣ୍ଟ ଜଏନ୍ କରିଛି ମାର୍କେଟିଂରେ। ତ ଆସି ମାର୍କେଟ ଉପରେ ଏୟାରଟେଲ୍ ଗୋଟେ କ୍ୟାମ୍ପ ପକେଇଛି, କରିଦିଅ, ଦେଖେଇ ଦେଉଛି ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ। ପୁରା ଏୟାରଟେଲ୍ ଗୋଟେ କ୍ୟାମ୍ପଟା ପଡ଼ିଛି ବଜାର ଉପରେ। ତ
ସେଠି କ୍ୟାମ୍ପ ପକାଇ ୱେଟ୍ କରିଛି, ଯଦି କିଛି କଷ୍ଟମର ଆସିବେ। ଆଜି ଏୟାରଟେଲ୍ ଡ୍ରାଇଭ୍ ଡେ ଅଛି, MNP ଆଉ ନୂଆ ଆକ୍ଟିଭେସନ୍ ଉପରେ, ନୂଆ ସିମ୍ ସେଲ୍ ଉପରେ କରାଯିବ ଆଉ MNP କରାଯିବ। ତ ଦେଖିବା କ'ଣ କେତେବେଳେ କ'ଣ ହେଉଛି, ୱେଟ୍ କରିବା କଷ୍ଟମରମାନଙ୍କୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଛୋଟ ଛୋଟ କମେଣ୍ଟ ନିହାତି ଦେବେ। ଭିଡ଼ିଓଟିକୁ ଏଠି ଶେଷ କରୁଛୁ, ରହିଲୁ, ଦେଖାହେବ ନେକ୍ସଟ ବ୍ଲଗ୍ରେ।